ଏଥର ଯେଉଁ କାର୍ଯ୍ୟକ୍ରମ ହେବ, ଆମର ଇନାଗୁରାଲ ହେଉଛି 24 ତାରିଖ। 16ତମ।
ଆସନ୍ତା 24 ତାରିଖରୁ ରେମୁଣା ମହୋତ୍ସବର ୧୬ତମ ସଂସ୍କରଣ ଆରମ୍ଭ ହେବ ଏବଂ 31 ତାରିଖ ଯାଏଁ ଚାଲିବ।
24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏଇ ମାସରେ ଏଠି ଚାଲୁ ରହିବ।
ଏହି 8 ଦିନ ଭିତରେ ଭରପୁର ମନୋରଞ୍ଜନର ସାଧନ ସହିତ କିଣାବିକା ଏବଂ ଭଳିକି ଭଳି ଖାଦ୍ୟର ପସରା ଲାଗିବ ବୋଲି ଆଜି ରେମୁଣା ମହୋତ୍ସବ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ମହୋତ୍ସବ ପଡ଼ିଆରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମହୋତ୍ସବର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, କମିଟି ସଭାପତି ବିଶ୍ୱମ୍ଭର ପଟ୍ଟନାୟକ ଏବଂ ସମ୍ପାଦକ ସନ୍ତୋଷ ରଣା ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଏ ବର୍ଷ ମହୋତ୍ସବରେ ମୀନା ବଜାର ସାଙ୍ଗକୁ ବିଭିନ୍ନ ସରକାରୀ ବେସରକାରୀ ମିଶି 150 ଷ୍ଟଲ୍, ଦୋଳି, ଚକ୍ରି ଆଦି ଲାଗିବ। ଠୁଙ୍କାପୁରୀ, ମଥୁରା କେକ୍, ଲଙ୍କା ଚପ୍, ଚାଟ୍, ଗୁପଚୁପ୍ର ପସରା ଲାଗିବ। ଘରକରଣା ଜିନିଷ ସାଙ୍ଗକୁ ସୌଖିନ ସାମଗ୍ରୀ ମଧ୍ୟ ଦେଖିବା ଓ କିଣିବାକୁ ମିଳିବ। ପ୍ରତି ସନ୍ଧ୍ୟାରେ ଲୋକାଲ ଟ୍ୟାଲେଣ୍ଟଙ୍କ ଦ୍ୱାରା ନୃତ୍ୟ ଗୀତର ଆସର ସାଙ୍ଗକୁ ମନମୋହକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସାନ୍ଧ୍ୟ ସଭାରେ ରାଜନୈତିକ ବ୍ୟକ୍ତିବିଶେଷ, ସାହିତ୍ୟିକ, ସାମ୍ବାଦିକ, ଲେଖକ, କଳାକାର ଆଦି ଯୋଗଦେବେ। ଶେଷ ସନ୍ଧ୍ୟାରେ ତରଙ୍ଗ ଓ ଜି ସାର୍ଥକ ଚ୍ୟାନେଲ କଳାକାରଙ୍କୁ ନେଇ ଓଲିଉଡ୍ ସିନେ ଆୱାର୍ଡ ଅନୁଷ୍ଠିତ ହେବ। 2009 ମସିହାରୁ 1,20,000 ଟଙ୍କା ବଜେଟ୍ରୁ ଆରମ୍ଭ ହୋଇଥିବା ରେମୁଣା ମହୋତ୍ସବ ଏବେ 25 ଲକ୍ଷ ଟଙ୍କାର ବଜେଟ୍ରେ ପହଞ୍ଚିଛି ବୋଲି ସମ୍ପାଦକ ଶ୍ରୀ ରଣା ସୂଚନା ଦେଇଛନ୍ତି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମୁଖପତ୍ର ରମ୍ୟ ରେମୁଣା ଉନ୍ମୋଚିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। 24 ତାରିଖ ଉଦ୍ଘାଟନୀ ଶୋଭାଯାତ୍ରା ଦିନ 3ଟାରେ ମନ୍ଦିର ଛକ ନିକଟରୁ ବାହାରିବ। ଏଥିରେ ଚଢ଼ିଆ ନାଚ, ସାନ୍ତାଳୀ ନୃତ୍ୟ ସାଙ୍ଗକୁ ଢେଙ୍କାନାଳର ଏକ ବିଶେଷ ନୃତ୍ୟ ଦଳ ସାମିଲ ହେବେ। ଶୋଭାଯାତ୍ରାରେ ସ୍ଥାନୀୟ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ କଳାକାର ଭାଗ ନେବେ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।